କଲିକତା ସହରରେ ଆର.ଜି. କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସକାଳୁ ସକାଳୁ ଏକ ଖବର ନିଆଁ ବେଗରେ ବ୍ୟାପି ଚାଲିଲା। ହସ୍ପିଟାଲର ଜଣେ ମହିଳା ଡାକ୍ତରଙ୍କ ସହ କିଛି ବର୍ବର କାଣ୍ଡ ଘଟିଛି ଏବଂ ସେ ମହିଳା ଟ୍ରେନି ଡାକ୍ତର ମୃତାହତ ଅବସ୍ଥାରେ ଏକ ହଲରେ ପଡ଼ି ରହିଛନ୍ତି। ଭିଡ଼ ଜମିବାରେ ଲାଗିଥିଲା। ଝିଅଟି ଅତି ଖରାପ ଅବସ୍ଥାରେ ପଡ଼ି ରହିଥିଲା। ଝିଅର ଶରୀରରେ ଅନେକ କ୍ଷତ ଚିହ୍ନ ଥିଲା, ଯାହାର ପାଟିରେ ରକ୍ତ ଥିଲା। ପ୍ରାଇଭେଟ୍ ପାର୍ଟରୁ ରକ୍ତ ସ୍ରାବ ହେଉଥିଲା। ଶରୀରରେ ପୋଷାକ ନଥିଲା। ଉଭୟ ଗୋଡ଼ ଭିଡ଼ା ଯାଇଥିଲା। ଗୋଟିଏ ଗୋଡ଼ ଡାହାଣ ପାର୍ଶ୍ୱକୁ ଭିଡ଼ା ଯାଇଥିଲା ଏବଂ ଅନ୍ୟ ଏକ ଗୋଡ଼ ବାମ ପାର୍ଶ୍ୱକୁ ଭିଡ଼ା ଯାଇଥିଲା। ଚଷମା ଭାଙ୍ଗି ଦିଆଯାଇଥିଲା। ଚଷମାର କାଚ ଆଖିରେ ଲାଗିଥିଲା, ଯେଉଁ କାରଣରୁ ଆଖିରୁ ରକ୍ତ ବାହାରୁଥିଲା। ତାଙ୍କୁ ଗଳା ଦବାଇ ହତ୍ୟା କରାଯାଇଥିଲା। ଭାରତର କୋଲକାତା ସହରରେ 9 ଅଗଷ୍ଟ 2024 ଦିନ ସକାଳେ ଏଭଳି ଖବର ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶକୁ ଥରାଇ ଦେଇଛି। କୋଲକାତାର ଆର.ଜି. କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ତାଲିମ ନେଉଥିବା 31 ବର୍ଷ ବୟସ୍କା ମହିଳା ଡାକ୍ତରଙ୍କର ଏହା ଏକ ଦୁଃଖଦ ଖବର। ଡାକ୍ତରଖାନା ପରି ନିରାପଦ ବିବେଚନା କରାଯାଉଥିବା ସ୍ଥାନରେ ଏହି ମହିଳା ଡାକ୍ତରଙ୍କ ହତ୍ୟା ଓ ବଳାତ୍କାର ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଡାକ୍ତରଙ୍କ ମୃତ ଶରୀରର ପୋଷ୍ଟମର୍ଟମ କରାଯିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହି ରିପୋର୍ଟ ଲୋକଙ୍କ ଆତ୍ମାକୁ ଥରାଇ ଦେଇଥିଲା, କାରଣ ଏହି ମାମଲା କେବଳ ହତ୍ୟା ନୁହଁ, ବରଂ ଏକ ଭୟଙ୍କର ଦୁଷ୍କର୍ମ ମାମଲା ଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଡାକ୍ତରଙ୍କୁ ଗଳା ଦବାଇ ହତ୍ୟା କରାଯାଇଥିଲା। ଏତେ ବଳ ସହିତ ଦବାଯାଇଥିଲା ଯେ ତାଙ୍କର ଥାଇରଏଡ୍ କାର୍ଟିଲେଜ୍ ମଧ୍ୟ ଭାଙ୍ଗି ଯାଇଥିଲା। ଏହି ହତ୍ୟା ପୂର୍ବରୁ ଡାକ୍ତର ତାଙ୍କ ଜୀବନ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ଶରୀରରେ ମିଳିଥିବା ଅନେକ କ୍ଷତ ଚିହ୍ନରେ ଏହା ପ୍ରମାଣ ମିଳିଥିଲା। ଡାକ୍ତରଙ୍କ ବ୍ୟକ୍ତିଗତ ଅଂଶରେ କ୍ଷତ ଚିହ୍ନ ମିଳିବା ପରେ ସବୁଠାରୁ ଭୟାନକ ସତ୍ୟ ପଦାକୁ ଆସିଲା। ଏହା ସ୍ପଷ୍ଟ କରିଥିଲା ଯେ ଏହା କେବଳ ହତ୍ୟା ମାମଲା ନୁହଁ, ବଳାତ୍କାର ପରେ ଏହା ଏକ ଭୟଙ୍କର ହତ୍ୟାକାଣ୍ଡ। ଡାକ୍ତରଖାନା ପରିସରରେ ଏଭଳି ଏକ ବଡ଼ ଘଟଣା ଘଟିଥିଲା ଏବଂ କେହି ଜାଣି ମଧ୍ୟ ପାରିଲେ ନାହିଁ। ସେଦିନ ରାତିରେ ଏପରି କିଛି ଘଟିଗଲା ଯାହା ଆପଣଙ୍କୁ ଜାଣିବା ପରେ କ୍ରୋଧିତ କରିବ। କ'ଣ ସେଠାରେ ଆଉ କେହି ଅଛନ୍ତି ଯିଏ ଏହି ନିଷ୍ଠୁର ଘଟଣାକୁ ସମ୍ପାଦନ କରିଛନ୍ତି? ଏବଂ ଯଦି ଏପରି ହୁଏ, ତେବେ ସେମାନେ କିଏ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପାଇଁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ସେହି ରାତିରେ କ'ଣ ହୋଇଥିଲା। ଏହି ମେଡିକାଲ କଲେଜର ଶାନ୍ତ ବିବେଚିତ କ୍ୟାମ୍ପସରେ ଯେତେବେଳେ ତୁମେ ସତ୍ୟର ସାମ୍ନା କରିବ, ବିଶ୍ୱାସ କର, ତୁମେ ମଧ୍ୟ ଚକିତ ହୋଇଯିବ। ଏହି ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଆଗୁଆ କହିଦେଉଛି, ଏଠାରେ ମୁଁ ସେହି ମହିଳା ଡାକ୍ତରଙ୍କୁ ମାଲା ନାମରେ କହିବାକୁ ଯାଉଛି ଏବଂ ଏହା ତାଙ୍କର ପ୍ରକୃତ ନାମ ନୁହଁ, ତେଣୁ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ମାଲା ଜଣେ ଜୁନିୟର ଡାକ୍ତର, ଯିଏକି କୋଲକାତାର ଆର.ଜି. କର ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଡାକ୍ତରୀ ତାଲିମ ନେଉଥିଲେ। ଏହା 8 ଅଗଷ୍ଟ 2024ର ଦିନ ଥିଲା ଏବଂ ଯେକୌଣସି ଦିନ ପରି ମାଲା ତାଙ୍କ ନାଇଟ୍ ସିଫ୍ଟରେ ଥିଲେ ଏବଂ ସେ ତାଙ୍କ କାର୍ଯ୍ୟ କରୁଥିଲେ। ତାପରେ ରାତି 11ଟାରେ ସେ ତାଙ୍କ ମାଆଙ୍କଠାରୁ ଏକ କଲ୍ ପାଇଥିଲେ, ଯେପରି ସେ ପ୍ରତିଦିନ ଫୋନରେ ମାଆଙ୍କ ସହ କଥା ହେଉଥିଲେ, କାରଣ ପିତାମାତା ସବୁବେଳେ ସେମାନଙ୍କ ପିଲାମାନଙ୍କ ବିଷୟରେ ଚିନ୍ତିତ ହୋଇଥାନ୍ତି। ମାଲାଙ୍କ ମା ତାଙ୍କୁ ପଚାରିଲେ ଯେ ସେ ଖାଦ୍ୟ ଖାଇଛନ୍ତି କି ନାହିଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଇତ୍ୟାଦି ଠିକ୍ ଅଛି କି ନାହିଁ। ଏହାର ଉତ୍ତରରେ ମାଲା କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି ଏବଂ ସେ ଏବେ କେବଳ କିଛି ରୋଗୀଙ୍କୁ ଦେଖିବାକୁ ଯାଉଛନ୍ତି, ଯାହାପରେ ସେ ବସି ସହକର୍ମୀଙ୍କ ସହ ରାତ୍ରି ଭୋଜନ କରିବେ। ତାଙ୍କ ମାଆଙ୍କ ସହ କଥାବାର୍ତ୍ତା ହେବା ପରେ ମାଲା ରୋଗୀଙ୍କୁ ଦେଖିବା ପାଇଁ ଚାଲିଗଲେ ଏବଂ ତାଙ୍କ କାର୍ଯ୍ୟ ସମାପ୍ତ କରିବାରେ ରୋଗୀଙ୍କୁ ଯାଞ୍ଚ କରି ରାଉଣ୍ଡରେ ରାତି 2ଟା ବାଜି ସାରିଥିଲା। ଏହାପରେ ସେ ଯାଇ ସହକର୍ମୀଙ୍କ ସହିତ ହସ୍ପିଟାଲ କ୍ୟାଣ୍ଟିନରେ ବସିଗଲେ, ଯେଉଁଠାରେ ଏହି ଲୋକମାନେ ଏକତ୍ର ସେମାନଙ୍କର ଖାଦ୍ୟ ଖାଆନ୍ତି ଏବଂ ଟିକିଏ କଥାବାର୍ତ୍ତା ମଧ୍ୟ କରନ୍ତି। ଖାଦ୍ୟ ଖାଇବା ଏବଂ କଥାବାର୍ତ୍ତା କରିବା ସମୟରେ ରାତି 3ଟା ବାଜି ଯାଇଥିଲା ଏବଂ ଏହି ସମୟରେ ମାଲା ବହୁତ ଥକା ଅନୁଭବ କରୁଥିଲେ। ତେଣୁ ତାଙ୍କର ଥକାପଣରୁ ମୁକ୍ତି ପାଇବା ପାଇଁ ସେ ଏହି ହସ୍ପିଟାଲର ଚତୁର୍ଥ ମହଲାରେ ଥିବା ସେମିନାର ହଲକୁ ଯାଇ ବିଶ୍ରାମ ନେବା ଆରମ୍ଭ କଲେ। ମାଲା ବିଶ୍ରାମ ନେଉଥିବା ବେଳେ ସକାଳ 7:30 ବାଜି ସାରିଥିଲା, କିନ୍ତୁ ସେ ଚତୁର୍ଥ ମହଲାର ସେମିନାର ହଲରୁ ବାହାରି ନଥିଲେ, ଯାହା ଅତ୍ୟନ୍ତ ଅସାଧାରଣ ଥିଲା, କାରଣ ମାଲା କେବେ ଅଧଘଣ୍ଟାରୁ ଅଧିକ ବିରତି ନେଉନଥିଲେ। ହସ୍ପିଟାଲର ଜଣେ କର୍ମଚାରୀ, ଯିଏ ସକାଳର ସିଫ୍ଟ ଆରମ୍ଭ କରିବା ପୂର୍ବରୁ ହସ୍ପିଟାଲର ସମସ୍ତ କୋଠରୀ ଯାଞ୍ଚ କରିଥାନ୍ତି, ସମସ୍ତ କୋଠରୀ ଯାଞ୍ଚ କରିବା ବେଳେ ଏହି ସେମିନାର ହଲ୍ ଆଡ଼କୁ ଆସିଲେ। ସେ ସେମିନାର ହଲ୍ର ଗେଟ୍ ଖୋଲିବା ମାତ୍ରେ ତାଙ୍କ ଆଖି ଆଗରେ ଏକ ଭୟଙ୍କର ଦୃଶ୍ୟ ଦେଖାଗଲା, ଯାହାକୁ ଦେଖି ସେ ଜୋରରେ ଚିତ୍କାର କଲେ। ଏହି କର୍ମଚାରୀଙ୍କ ଚିତ୍କାର ଶୁଣି ନିକଟସ୍ଥ ଲୋକମାନେ ସେଠାରେ ଏକତ୍ରିତ ହେବା ଆରମ୍ଭ କରି ଦେଖିଲେ ଯେ ସେମିନାର ହଲ୍ ଭିତରେ ମାଲାଙ୍କ ଶରୀର ବିନା ପୋଷାକରେ ପଡ଼ିଛି ଏବଂ ତାଙ୍କ ଶରୀରରେ କିଛି ରକ୍ତ ଚିହ୍ନ ଅଛି। ଏଠାରେ ଠିଆ ହୋଇଥିବା ସମସ୍ତଙ୍କ ପାଇଁ, ବିଶେଷ କରି ମହିଳା ଡାକ୍ତର ଏବଂ କର୍ମଚାରୀମାନଙ୍କ ପାଇଁ ଏହା ଏକ ଡ୍ରାମାଠାରୁ କମ୍ ନଥିଲା, କାରଣ ସେମାନେ ପ୍ରଥମ ଥର ଆଖି ଆଗରେ ଏପରି ଦୃଶ୍ୟ ଦେଖିଥିଲେ, ତାହା ମଧ୍ୟ ହସ୍ପିଟାଲ ପରିସର ଭିତରେ। ମାଲାଙ୍କ ମୃତଦେହ ଦେଖି ଠିଆ ହୋଇଥିବା ସମସ୍ତ ଲୋକ ତାଙ୍କୁ ଷ୍ଟ୍ରେଚରରେ ଉଠାଇ ଜରୁରୀକାଳୀନ କୋଠରୀକୁ ନେଇଯାଆନ୍ତି, ଯାହାଦ୍ୱାରା ଡାକ୍ତରମାନେ ତାଙ୍କୁ ଯାଞ୍ଚ କରିପାରିବେ। ଡାକ୍ତରମାନେ ଦୀର୍ଘ ସମୟ ଧରି ସଂଘର୍ଷ କରିବା ପରେ ମଧ୍ୟ କିଛି ଘଣ୍ଟା ପରେ ମାଲାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଖାନାରେ କିଛି ଲୋକ ଥିଲେ, ଯେଉଁମାନେ ଏହି ହତ୍ୟା ଏବଂ ବଳାତ୍କାର ମାମଲାକୁ ସାଧାରଣ ମାମଲା ଭଳି ଦେଖାଇବାକୁ ଚେଷ୍ଟା କରୁଥିଲେ ଏବଂ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଲାଗିପଡ଼ିଥିଲେ। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ତ ସବୁକିଛି କ୍ଷୀରକୁ କ୍ଷୀର ଏବଂ ପାଣିକୁ ପାଣି ହୋଇଯାଏ। ଏହି ରିପୋର୍ଟଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଉଥିଲା ଯେ କେହି ମାଲାଙ୍କ ସହ ଜବରଦସ୍ତି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ନିଜକୁ ଏହି ବ୍ୟକ୍ତିଙ୍କଠାରୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ତାଙ୍କୁ ଗଳା ଦବାଇ ହତ୍ୟା କରିଥିଲେ ଏବଂ ତାଙ୍କୁ ବହୁତ ମାଡ଼ ମଧ୍ୟ ମାରିଥିଲେ ଏବଂ ପରେ ମଧ୍ୟ ତାଙ୍କୁ ବଳାତ୍କାର କରିଥିଲେ। ଏହି ସମସ୍ତ ପ୍ରମାଣ ପାଇବା ପରେ ମାମଲା ପୋଲିସକୁ ହସ୍ତାନ୍ତର କରାଯାଇଥିଲା ଏବଂ ପୋଲିସ ଏହି ଅପରାଧୀକୁ ଧରିବା ପାଇଁ ଲାଗିଯାଇଥିଲେ। ସର୍ବପ୍ରଥମେ ପୋଲିସ ସେମିନାର ହଲରେ ଏହାର ଅନୁସନ୍ଧାନ କରିଥିଲା, ଯେଉଁଠାରେ ଏହିସବୁ ଘଟିଥିଲା। ସୌଭାଗ୍ୟବଶତଃ ପୋଲିସ ବାଲାଙ୍କୁ ସେଠାରେ ମାଲାଙ୍କ କିଛି ନଖ ଏବଂ ବ୍ଲଡ ସାମ୍ପଲ ମିଳିଥିଲା ଏବଂ ସାଥିରେ ଏକ ବ୍ଲୁଟୁଥ୍ ହେଡ଼ଫୋନ୍ ମିଳିଗଲା। ଏହି ମାମଲା ହୁଏତ ଶୀଘ୍ର ସମାଧାନ ହୋଇଯାଇଥାନ୍ତା ଯଦି ସେହି ଫ୍ଲୋରରେ ସିସିଟିଭି କ୍ୟାମେରା ଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମିନାର ହଲରେ କିମ୍ବା ଆଖପାଖରେ କୌଣସି ସିସିଟିଭି କ୍ୟାମେରା ନଥିଲା। କିନ୍ତୁ ଯେଉଁ ରାସ୍ତାରେ ଏହି ଫ୍ଲୋରକୁ ପ୍ରବେଶ କରାଯାଉଥିଲା, ସେହି ରାସ୍ତାରେ କିଛି ସିସିଟିଭି କ୍ୟାମେରା ଥିଲା। ପୋଲିସ ବାଲା ଏହି ସିସିଟିଭି କ୍ୟାମେରାର ରେକର୍ଡ଼ିଂକୁ ସକାଳ 3ଟାରୁ 8ଟା ମଧ୍ୟରେ ଯାଞ୍ଚ କଲେ। ସେହି ସମୟ ମଧ୍ୟରେ କେତେ ଲୋକ ଏହି ଫ୍ଲୋରକୁ ଯାଇଥିଲେ, ଏହି ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଏହି ଫ୍ଲୋରକୁ ସମୁଦାୟ 6 ଜଣ ଲୋକ ଆସିଛନ୍ତି। ଏହା ଜାଣିବା ପରେ ପୋଲିସ ଏହି 6 ଜଣଙ୍କୁ ଗୋଟିଏ ପରେ ଗୋଟିଏ ଡାକରା ଦେଇଥିଲା ଯେ ସେମାନେ ସେହି ସମୟରେ ସେଠାରେ କ'ଣ କରୁଥିଲେ ଏବଂ ଏହି ସମୟ ମଝିରେ ଏହି ଲୋକମାନେ ସେଠାରେ କିଛି ଅଜବ ଘଟଣା ଦେଖିଥିଲେ କି ନାହିଁ। ଏହି ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ପୋଲିସ ସେମାନଙ୍କ ଫୋନର ବ୍ଲୁଟୁଥ୍ ଅନ୍ କରି କାହା ବ୍ଲୁଟୁଥ୍ ହେଡ଼ଫୋନ୍ ସେଟ୍ ମିଳିଛି ତାହା ଯାଞ୍ଚ କରିଥିଲା। କାରଣ ଆପଣ ନିଶ୍ଚିତ ଭାବରେ ସଚେତନ ଥିବେ ଯେ ଥରେ ଆପଣ ନିଜ ଫୋନକୁ ବ୍ଲୁଟୁଥ୍ ଡିଭାଇସ୍ ସହିତ ସଂଯୋଗ କଲେ ପରବର୍ତ୍ତୀ ସମୟରେ ଏହା ସହଜରେ ଏହା ସହିତ ସଂଯୁକ୍ତ ହୋଇଯାଏ। ଏବଂ ଶେଷରେ ପୋଲିସର ଏହି କୌଶଳ ମଧ୍ୟ କାମ କରିଗଲା, କାରଣ ଏହି ବ୍ଲୁଟୁଥ୍ ବ୍ୟାଣ୍ଡ ଏହି 6 ଜଣଙ୍କ ମଧ୍ୟରୁ ଜଣଙ୍କ ଫୋନ୍ ସହିତ ସଂଯୁକ୍ତ ହୋଇଗଲା, ଯାହାର ନାମ ସଞ୍ଜୟ ରୟ ଥିଲା, ଯିଏକି ଜଣେ ନାଗରିକ ସ୍ୱେଚ୍ଛାସେବୀ ଥିଲେ। ସିଭିଲ ସ୍ୱେଚ୍ଛାସେବୀ ସେହି ବ୍ୟକ୍ତି ହୋଇଥାନ୍ତି ଯେଉଁମାନେ ପୋଲିସ ଅଧୀନରେ କାର୍ଯ୍ୟ କରନ୍ତି ଏବଂ ସେମାନଙ୍କୁ ଛୋଟମୋଟ କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରନ୍ତି। ଯେପରି ଆପଣ ନିଶ୍ଚିତ ଭାବରେ ଅନେକ ପର୍ବ, ଅନଧିକୃତ ପାର୍କିଂ କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଦେଖିଥିବେ। କିଛି ଅଧିକାରୀ ନୀଳ ରଙ୍ଗର ୟୁନିଫର୍ମ ପିନ୍ଧି ଠିଆ ହୋଇଥାନ୍ତି, ଯାହାର କାମ ହୋଇଥାଏ ଯେ ବିନା କାରଣରେ କୌଣସି ସ୍ଥାନରେ ଭିଡ଼ ଜମା ହେବାକୁ ନ ଦେବା। ବର୍ତ୍ତମାନ ପୋଲିସ ସେମାନଙ୍କର ପ୍ରଥମ ହତ୍ୟାକାରୀକୁ ପାଇସାରିଥିଲେ, ଯାହା ପରେ ସେ ସଞ୍ଜୟ ରୟଙ୍କ ପ୍ରତି ଅଧିକ କ୍ରୋଧିତ ଆଚରଣ କରିବା ଆରମ୍ଭ କଲେ। କିନ୍ତୁ ସଞ୍ଜୟ ପୋଲିସବାଲାଙ୍କର କିଛି ପ୍ରଶ୍ନର ଉତ୍ତର ଦେଉନଥିଲେ, କାରଣ ସେ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥିଲେ। ଏହି ସମୟ ମଧ୍ୟରେ ପୋଲିସ ସଞ୍ଜୟଙ୍କ ଫୋନକୁ ମଧ୍ୟ ଯାଞ୍ଚ କଲେ, ଯେଉଁଥିରେ ସେମାନେ ଅନେକ ଅଶ୍ଳୀଳ ବିଷୟବସ୍ତୁ ପାଇଥିଲେ, ଯେଉଁଥିପାଇଁ ସେମାନଙ୍କ ସନ୍ଦେହ ବିଶ୍ୱାସରେ ପରିଣତ ହୋଇଥିଲା ଯେ ସଞ୍ଜୟ ମାଲାଙ୍କ ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା। ଏହାପରେ ପୋଲିସ ସଞ୍ଜୟ ରୟଙ୍କୁ ଅଧିକ ଭୟଭୀତ କରିବା ଆରମ୍ଭ କରିଦେଲେ ଏବଂ ଶେଷରେ ସେ ଭୟଭୀତ ହୋଇ ନିଜ ଅପରାଧ ସ୍ୱୀକାର କରିନେଲା ଯେ ସେ ମାଲାଙ୍କୁ ହତ୍ୟା କରିଛନ୍ତି ଏବଂ ତାଙ୍କୁ ବଳାତ୍କାର କରିଥିଲେ। ଏହା ଜଣାପଡ଼ିବା ମାତ୍ରେ କିଛି ପୋଲିସବାଲା ଅଧିକ ପ୍ରମାଣ ସଂଗ୍ରହ କରିବାକୁ ସଞ୍ଜୟ ରୟଙ୍କ ଘରକୁ ଯାଇଥିଲେ। ସେମାନେ ସେଠାରେ ଏକ ମଦ ବୋତଲ ପାଇଥିଲେ, ଯେଉଁଥିରେ କିଛି ରକ୍ତ ଦାଗ ଲାଗି ରହିଥିଲା। ତେଣୁ ପୋଲିସ ଏହାର ନମୁନା ସଂଗ୍ରହ କରିଥିଲା। ଆଉ କିଛି ଖୋଜାଖୋଜି କରିବା ପରେ ପୋଲିସବାଲାଙ୍କୁ ସଞ୍ଜୟ ଘର ବାହାରେ କିଛି ପୋଷାକ ଶୁଖୁଥିବା ଦେଖିବାକୁ ମିଳିଥିଲା ଏବଂ ଏହି ଦିନ ସଞ୍ଜୟ ପିନ୍ଧିଥିବା ସମାନ ପୋଷାକ ଥିଲା, କାରଣ ଏସବୁ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଥିଲା ଯେ ସଞ୍ଜୟ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ସଞ୍ଜୟଙ୍କୁ ପଚରାଉଚରା ପାଇଁ ପୋଲିସ ଷ୍ଟେସନକୁ ଅଣାଯାଇଥିଲା, ସେତେବେଳେ ସେ ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ସେ ଏସବୁ ଏଥିପାଇଁ କରୁଥିଲେ କି ସେହି ସମୟରେ ସେ ମଦ୍ୟପାନ କରିଥିବାରୁ ସେ କ'ଣ କରିଛନ୍ତି ତାହା ତାଙ୍କ ବେହୋସ ଅବସ୍ଥାରେ ଏବଂ ତାଙ୍କୁ କମ୍ ଦଣ୍ଡ ମିଳିପାରେ। ପରେ ଯେତେବେଳେ ପୋଲିସ ଉପରୋକ୍ତ ରକ୍ତ ନମୁନା ଯାଞ୍ଚ କଲା, ସେତେବେଳେ ଏହା ମାଲାଙ୍କ ରକ୍ତ ସହିତ ମେଳ ଖାଉଥିଲା, ଯାହା ତାଙ୍କ ବିରୁଦ୍ଧରେ ଦୃଢ଼ ପ୍ରମାଣ ଥିଲା। ଏହି ସମସ୍ତ ରିପୋର୍ଟ ଏବଂ ସବିଶେଷ ତଥ୍ୟକୁ ଏକାଠି କରି ପୋଲିସ କର୍ମଚାରୀମାନେ ଜାଣିବାକୁ ପାଇଲେ ଯେ ସଞ୍ଜୟ ରୟ ସେହି ରାତିରେ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ସେ ରାତି 11ଟାରେ ହସ୍ପିଟାଲରେ ପ୍ରବେଶ କରିଥିଲେ। ସଞ୍ଜୟ ସେହି ହସ୍ପିଟାଲରେ ପ୍ରାୟତଃ ନାଇଟ୍ ସିଫ୍ଟରେ କାମ କରୁଥିଲେ। ତାଙ୍କର ଏହା ବିଷୟରେ ବହୁତ ଭଲ ଜ୍ଞାନ ଥିଲା ଯେ ହସ୍ପିଟାଲରେ କେଉଁଠାରେ କ୍ୟାମେରା ଥିଲା ଏବଂ କେଉଁଠାରେ ନାହିଁ। ତେଣୁ ସେ ଆରାମରେ ଯାଇ ଏହି ହସ୍ପିଟାଲର ଚତୁର୍ଥ ମହଲା ଉପରେ ବସିଥିଲେ, କାରଣ ସେ ଚାହୁଁନଥିଲେ ଯେ କେହି ତାଙ୍କୁ ଅତ୍ୟଧିକ ମଦ୍ୟପାନ ଅବସ୍ଥାରେ ଦେଖନ୍ତୁ, ନଚେତ୍ ସେ ଚାକିରି ହରାଇ ପାରନ୍ତି। ସେ ଚତୁର୍ଥ ମହଲାରେ ପହଞ୍ଚିବା ମାତ୍ରେ ଆରାମରେ ଶୋଇପଡ଼ିଲେ। ସେ ଆଖି ଖୋଲିଲା ବେଳକୁ ସକାଳ 3ଟା ବାଜି ସାରିଥିଲା। ତାପରେ ସଞ୍ଜୟଙ୍କ ଆଖି ବିଶ୍ରାମ ନେବାକୁ ସେମିନାର ହଲକୁ ଯାଉଥିବା ମାଲାଙ୍କ ଉପରେ ପଡ଼ିଥିଲା। ମାଲାଙ୍କୁ ଏକାକୀ ଦେଖିବା ପରେ ସଞ୍ଜୟଙ୍କ ଉଦ୍ଦେଶ୍ୟ ଖରାପ ହେବାକୁ ଲାଗିଲା। ସେ ପ୍ରଥମେ ଏହି ଫ୍ଲୋରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘୂରି ବୁଲିବା ଆରମ୍ଭ କଲା, ଏହା ନିଶ୍ଚିତ କରିବାକୁ ଯେ ଏଠାକୁ କେହି ଆସୁଛନ୍ତି କି ନାହିଁ। ଯେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ପଥ ସ୍ୱଚ୍ଛ, ସେ ସକାଳ 4ଟାରେ ସେମିନାର ହଲରେ ପ୍ରବେଶ କଲେ ଏବଂ ତାପରେ ସେଠାରୁ 4ଟା 40ରେ ବାହାରକୁ ଆସିଲେ। ଏହି 40 ମିନିଟ୍ ମଧ୍ୟରେ ଏହି ବ୍ୟକ୍ତି ମାଲାଙ୍କ ସହ କ'ଣ କରିଥିବେ ଏବଂ ସେ କେତେ ଯନ୍ତ୍ରଣା ଭୋଗିଥିବେ, ଏହା ଭାବି କାହାର ବି ହୃଦୟ କମ୍ପିତ ହେବ। ହସ୍ପିଟାଲର କିଛି ଜୁନିୟର ଡାକ୍ତର ଏବଂ କର୍ମଚାରୀ ଏହା କହୁଛନ୍ତି ଯେ ସଞ୍ଜୟ ରୟ ଏବଂ ତାଙ୍କର କିଛି ସାଥୀ ମାଲାକୁ ଉଠାଇ ନେଇ ତା ସହ ଜବରଦସ୍ତି କରିଥିଲେ। ସେମାନେ ଏତେ ନିଶାରେ ଥିଲେ ଯେ ମାଲାର ମୁହଁରେ ହାତ ରଖି ତା ସହ ସେସବୁ କଲେ, ଆଉ ସେ ନିଜକୁ ବଞ୍ଚାଇବା ପାଇଁ ବହୁତ ଲଢ଼ିଥିଲେ। ସେମାନେ ତାର ପ୍ରତିବଦଳରେ ତାଙ୍କୁ ବହୁତ ମାରପିଟ କରିଥିଲେ। ତାଙ୍କ ଚଷମା ଭାଙ୍ଗି ଦେଇଥିଲେ। ଚଷମାର କାଚ ତାଙ୍କ ଆଖିରେ ପଶିଯାଇଥିଲା। ତାଙ୍କ ପ୍ରାଇଭେଟ୍ ପାର୍ଟରୁ ରକ୍ତସ୍ରାବ ହେଉଥିଲା। ଦେହସାରା ଅନେକ କ୍ଷତ ଚିହ୍ନ ହୋଇଥିଲା। ସମ୍ପୂର୍ଣ୍ଣ ପୋଷାକ କାଢ଼ି ଦେଇଥିଲେ। ତାଙ୍କ ଗୋଡ଼କୁ ମଧ୍ୟ ଭାଙ୍ଗି ଦେଇଥିଲେ।
ସେ ମରଣ ସହ ଶେଷ 40 ମିନିଟ୍ ସଂଘର୍ଷ କରିଥିଲେ, କିନ୍ତୁ ସେ ହାରିଗଲେ। ଶେଷରେ ସେ ରାକ୍ଷସମାନେ ତାଙ୍କ ଗଳା ଦବାଇ ତାଙ୍କୁ ହତ୍ୟା କଲେ। ତାଙ୍କ ମୃତଦେହକୁ ମଧ୍ୟ ଛାଡ଼ିନଥିଲେ। ମୃତଦେହ ସହ ମଧ୍ୟ ଦୁଷ୍କର୍ମ କଲେ। ଏହି ଅମାନୁଷିକ ଘଟଣାରେ ପୂରା ଦେଶ ଚକିତ ହୋଇଯାଇଥିଲା। ବିଶେଷ କରି ମାଲାଙ୍କ ପିତାମାତା, ଯେଉଁମାନେ ନିଜ ଝିଅକୁ ଏତେ ଆଶା ଏବଂ ବଳିଦାନ ସହିତ ଡାକ୍ତର ହେବାକୁ ପଠାଇଥିଲେ ଏବଂ ମାଲା ତାଙ୍କ ପିତାମାତାଙ୍କ ଏକମାତ୍ର ଝିଅ ଥିଲେ। ତେଣୁ ସେମାନଙ୍କ ପାଇଁ ଏହା ଏକ ଝଡ଼ଠାରୁ କମ୍ ନୁହଁ। ଏହି ହତ୍ୟାକାରୀଙ୍କ ସହିତ କ'ଣ ହେବା ଉଚିତ, ଆପଣ ମନ୍ତବ୍ୟରେ ନିଶ୍ଚୟ କହିବେ। ଧନ୍ୟବାଦ।